ପଶ୍ଚିମବଙ୍ଗରେ ଟିଏମସି କର୍ମୀଙ୍କ ଗୁଣ୍ଡାରାଜ। ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପୂର୍ବରୁ ବିଜେପି କର୍ମୀଙ୍କ ଆକ୍ରମଣ। ପଶ୍ଚିମବଙ୍ଗର ଉତ୍ତର 24 ପ୍ରଗଣାରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଭାଟପାରାର ଜଗଦଲ ଥାନା ସମ୍ମୁଖରେ ବିଜେପି କର୍ମୀଙ୍କୁ ଟିଏମସି କର୍ମୀଙ୍କ ମରଣାନ୍ତକ ଆକ୍ରମଣ। ଢେଲା ପଥର ମାଡ଼ ସହିତ ଲହୁଲୁହାଣ କଲେ। ଷ୍ଟେସନ ବାହାରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି।
हम लोग का स्ट्रीट कॉर्नर मीटिंग हो रहा था तो टीएमसी वाले कुछ आए, जो 17 नंबर वार्ड का काउंसलर है मनोज पांडे जी, वो आया अपने लड़कों लोग को लेकर वहाँ झमेला करने लगा। उसके बाद फिर हम गए आईसी के पास जाके कंप्लेन किए कि हम लोग परमिशन लेके हम लोग जब ये स्ट्रीट कॉर्नर मीटिंग कर रहे हैं तो फिर टीएमसी वाले आके क्यों झमेला कर रहे हैं। हम लोग प्रतिवाद किए। प्रतिवाद करने के बाद थाना के पास फिर हमने कंप्लेन किया। कंप्लेन होने के बाद उन्होंने बोला कि हम एक्शन लेंगे, पर आज देखने को मिला कि वो लोग आज फिर जब हम हमारे आदरणीय नरेंद्र मोदी जी का जब हम लोग फ़ोटो लगा रहे थे उनके स्वागत के लिए, तो उनके कुछ लड़के जाके वहाँ डिस्टर्ब कर रहे थे और उसके बाद फिर वो लोग ही जाकर फिर थाने में प्रतिवाद करने लगे। उसके बाद फिर हमारे पिताजी गए, उसके बाद जो भी उन क्या हुआ उनके बीच में हमको नहीं पता चला। फिर हम जब गए तो मामला सॉर्ट आउट हो गया था। फिर हम वापस जब आए गाड़ी से, हम गाड़ी लगा कर ही जब हम अपने घर के ऊपर गए तब तक देखें कि पहले पत्थर चला, पत्थर चलने के बाद फिर बम चला। हाँ, हमारे यहाँ ये जो शटर था, मतलब हमारा ड्राइवर उस टाइम हमको ड्रॉप करके वहाँ खड़ा था, पानी पी रहा था। हम लोग अभी फुटेज में उसको देखें और उसके बाद फिर उसके ऊपर पत्थर चला, वो जल्दी शटर बंद कर दिया। शटर बंद करने के बाद फिर बम चला, उसके बाद फिर फायरिंग होने लगी। फायरिंग होने के बाद उसी में हमारा सीआईएसएफ का एक गोली लग गया लेफ्ट पैर में।
ନିହାତି ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ପଶ୍ଚିମବଙ୍ଗରୁ ନୀଳିମା ପ୍ରିୟଦର୍ଶନ ଯୋଡ଼େଇଛନ୍ତି। ନୀଳିମା, ଗୋଟିଏ ପଟେ ପ୍ରଚାର ତ ଜୋରଦାର ଚାଲିଛି, ତାରି ଭିତରେ ଟିଏମସି କର୍ମୀଙ୍କ ଗୁଣ୍ଡାଗର୍ଦ୍ଦିର ଖବର ଗୋଟେ ପରେ ଗୋଟେ ସାମ୍ନାକୁ ଆସୁଛି।
ନିହାତି ଭାବରେ କମଳାକାନ୍ତ, ଦେଖନ୍ତୁ, ଖାଲି ଯେ ଆପଣ ଭାଟପାରାର କଥା କହୁଛନ୍ତି ବିଜେପି ପ୍ରାର୍ଥୀ ବୋଲି, ଆପଣ ଫାର୍ଷ୍ଟ ପେଜରେ ମତେ ଦେଖିଥିବେ, ଯିଏ ରହିଥିଲେ କୁମାରଗଞ୍ଜର ପ୍ରାର୍ଥୀ ଯିଏ ରହିଥିଲେ, ବିଜେପିର ପ୍ରାର୍ଥୀ ଯିଏ ରହିଥିଲେ ଶୁଭେନ୍ଦୁ ସରକାର, ତାଙ୍କୁ ମଧ୍ୟ କେମିତି ମରଣାନ୍ତକ ଆକ୍ରମଣ କରାଯାଇଥିଲା। ଖାଲି ସେତିକି ନୁହେଁ, କଂଗ୍ରେସର ମଧ୍ୟ ଜଣେ କର୍ମୀଙ୍କୁ ଅତି ନିର୍ମମ ଭାବରେ ମଧ୍ୟ ହତ୍ୟା କରାଯାଇଛି ଏବଂ କଂଗ୍ରେସ ପକ୍ଷରୁ ବା ତାଙ୍କ ପରିବାର ପକ୍ଷରୁ ସିଧାସଳଖ ଅଭିଯୋଗ ଟିଏମସି କର୍ମୀଙ୍କ ବିରୋଧରେ ବା ଟିଏମସି ବିରୁଦ୍ଧରେ ଅଣାଯାଇଛି। ତେଣୁ ଇଏ ଯୋଉଥିପାଇଁ ଏଇ ଯୋଉ ଗୁଣ୍ଡାଗର୍ଦି ବା ଏଇ ଗୁଣ୍ଡାରାଜ ଶାସନରୁ ହିଁ ମୁକ୍ତି ପାଇବା ପାଇଁ ପଶ୍ଚିମବଙ୍ଗ ମାନେ ବାସିନ୍ଦା ମନସ୍ଥ କରିସାରିଛନ୍ତି। ଏବଂ ଦେଖନ୍ତୁ, ଫାର୍ଷ୍ଟ ଫେଜରେ ମଧ୍ୟ ପାଖାପାଖି 2.5 ଲକ୍ଷରୁ ଅଧିକା ସୁରକ୍ଷାକର୍ମୀଙ୍କ ମାନେ ମୁତୟନ ଏଠି କରିଦେଇଥିଲା ନିର୍ବାଚନ ପାଇଁ, ଯେହେତୁ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ 29 ତାରିଖରେ ଅଛି, ଆଜି ହେଉଛି ଲାଷ୍ଟ ପ୍ରଚାର ଦିନ। ତେଣୁ ଟିଏମସିର କର୍ମୀମାନେ ଯଦି ଆପଣ ଦେଖିବେ ବିଭିନ୍ନ ଜାଗାରେ ଅରାଜକତା ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ତାଙ୍କୁ ଦୃଢ଼ ଭାବରେ ଦମନ କରାଯାଉଛି। ଅନ୍ୟପଟେ ଯଦି ଆପଣ ଦେଖିବେ କି ଗତକାଲି ଡାଇମଣ୍ଡ ହାର୍ବରରେ ଯେଉଁଭଳି ଭାବରେ ଅଭିଷେକ ବାନାର୍ଜୀ ସିଧାସଳଖ ମାନେ ଗୋଟେ ଫଟୋ ପୋଷ୍ଟ କରି ମଧ୍ୟ କହିଛନ୍ତି କି ଇଏ ହଉଛି ଯୋଉ ଭିଡକୁ ଦେଖି, ଏ ଭିଡ ହିଁ ହଉଛି ମାନେ ଦେଖାଉଛି କି କୋଉଭଳି ଭାବରେ ଟିଏମସି ସରକାର ରହିଛି, ମାନେ ଦବଦବା ରହିଛି ବା ଟିଏମସି ସରକାର ପ୍ରତି ଲୋକଙ୍କର କେମିତି ଆନୁଗତ୍ୟ ରହିଛି ବା ଲୋକ କେମିତି ଚାହୁଁଛନ୍ତି ଟିଏମସି ଆସୁ ବୋଲି। କିନ୍ତୁ ଏବେ ସାଧାରଣ ଲୋକଙ୍କ କହିବା କଥା ହେଲା, ଯୋଉ ଭୟରେ ଯୋଉଭଳି ଭାବରେ ଲୋକଙ୍କ ଭିତରେ ଭୟ ସୃଷ୍ଟି କରାଯାଏ, ଆଗରୁ ଯୋଉ ରହିଥିଲା ଫର୍ମାଟ କି ଭୟ ସୃଷ୍ଟି କରାଯିବ, ବହୁତ ରାଗିଂ କରାଯିବ, ଲୋକଙ୍କୁ ଡରେଇ ଧମକେଇ ଘରୁ ବାହାର କରିଦିଆଯିବନି, ଯେତେବେଳେ ବୁଥକୁ ଯିବେ ଜବରଦସ୍ତି ତାଙ୍କୁ କୁହାଯିବ କି ତୃଣମୂଳ କଂଗ୍ରେସ ବା ଟିଏମସି ଚିହ୍ନରେ ଭୋଟ ଦେବା ପାଇଁ, ଏଥର ଏଇଟା ଆକୁ ବିଜେପି ପକ୍ଷରୁ କରିଛି, କିନ୍ତୁ ୟାକୁ ଏଥର ଜନତା ମଧ୍ୟ ପ୍ରତ୍ୟାଖ୍ୟାନ କରିକି ମନସ୍ଥ କରିସାରିଛନ୍ତି, ପରିବର୍ତ୍ତନ ଦରକାର ବୋଲି ସେମାନେ କହୁଛନ୍ତି। ତେଣୁ ଏ ଯୋଉ ଗୁଣ୍ଡାରାଜ ଚାଲିଛି,
ନିହାତି ତାକୁ କୋଉଠି ନା କୋଉଠି ବିରୋଧ କରାଯାଉଛି। ବହୁତ ବହୁତ ଧନ୍ୟବାଦ ନୀଳିମା ପ୍ରିୟଦର୍ଶିନୀ ରହିଥିଲେ, ପଶ୍ଚିମବଙ୍ଗରୁ ଅଧିକ ଅପଡେଟ୍ ଦେଉଥିଲେ।